ତ ଭିଉର୍ସ, ମୁଁ ନେଇକି ଆସିଛି ଦମନ ମୁଭିର 50 ଡେର ବକ୍ସ ଅଫିସ କଲେକ୍ସନ, ତା ସହିତ ଦମନ ମୁଭିର ଟ୍ରେଲର କେବେ ଆସୁଛି ଏବଂ ଦମନ ମୁଭି କେବେ ରିଲିଜ ହେଉଛି, ସବୁ କିଛି ଆପଣମାନଙ୍କୁ ଏଇ ଗୋଟିଏ ଭିଡ଼ିଓରେ ଜଣେଇବି। ତ ପ୍ଲିଜ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଆମ ଗରିବ ସଂସ୍ଥାଟାକୁ ଟିକେ ଆଗକୁ ଚଲାନ୍ତୁ। ଚାଲୁ ଚାଲୁ।
ଆମେ ତ ଗରିବ, ତମେ ଯାହା କରିବ।
ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଜାଣିଥିବେ କି ଦମନ ମୁଭି ଗୋଟେ ଅଲିଉଡ ଇଣ୍ଡଷ୍ଟ୍ରିର ନୂଆ ଇତିହାସ ସୃଷ୍ଟି କରିଛି। ତାମାନେ ଦୀର୍ଘ 2ରୁ 3 ବର୍ଷ ହେଲା କୌଣସି ମୁଭି 50 ଦିନ କ୍ରସ୍ କରିନାହିଁ। ଦମନ ଏମିତି ଏକ ମୁଭି, 50 ଦିନ କ୍ରସ୍ କରିସାରିଲା ପରେ ମଧ୍ୟ ଏବେ ବି ହାଉସଫୁଲ୍ ଚାଲିଛି। ଏବଂ ବକ୍ସ ଅଫିସ କଲେକ୍ସନ ରିପୋର୍ଟ କଥା କ'ଣ କହିବି, ମାନେ ଶୁଣିଲା ବେଳକୁ ମୁଣ୍ଡ କାମ କରୁନି। ସବୁ ମୁଭିର ହିଷ୍ଟ୍ରିକୁ ବ୍ୟାକଅପ୍ କରିଛି, ସବୁ ମୁଭିର ହିଷ୍ଟ୍ରିକୁ ତଳକୁ ଖସାଇ ଦେଇକି ନିଜ ହିଷ୍ଟ୍ରି ସୁନାମ ଅକ୍ଷର ଲେଖିଦେଇଛି। ଏବଂ ଏବେ ବି IMDb ରିପୋର୍ଟରେ 9.2 ରେଟିଂରେ ଅଛି, ପୁରା ଦୀର୍ଘ ସ୍ଥାନରେ ଅଛି। ମାନେ ଅଲ୍ଲୁ ଅର୍ଜୁନର ମୁଭି ହଉ କି କୌଣସି କାନ୍ତରା ମୁଭି ହଉ କି କୌଣସି ବି ମୁଭି ହଉ, ସବୁ ବଲିଉଡ, ତାମିଲ ମୁଭିର IMDb report ଉପରେ ଅଛି ମାନେ ଆମ ଦମନ ମୁଭି। ଏବଂ ଦମନ ମୁଭି ବହୁତ ହି ଜଲ୍ଦି ଆସୁଛି ହିନ୍ଦୀ ଡବିଂରେ। ଆପଣମାନଙ୍କୁ ଅଫିସିଆଲ ଡେଟ୍ ମଧ୍ୟ କହିଦେଉଛି। ଜାନୁଆରୀ ମାସ ପ୍ରଥମ ଦିନ, ମାନେ ନୂଆ ବର୍ଷରେ ଦମନ ମୁଭିର ଟ୍ରେଲର ଆସିବ ଏବଂ ସେଇ ପ୍ରଥମ ଦିନରୁ 15 ଦିନ ଭିତରେ ତାର ଦୁଇଟି ତିନୋଟି ସଙ୍ଗ ରିଲିଜ ହେଇଯିବ। ଏବଂ 2023 ଜାନୁଆରୀ 15ରେ ଆସୁଛି ଦମନ ମୁଭି, ମାନେ ପଠାନ ମୁଭି ପୂର୍ବରୁ। ଆପଣମାନଙ୍କୁ କହି ରଖୁଛି, ପଠାନ ମୁଭି ଆସିଲେ ଆଉ କୌଣସି ମୁଭି ଚାଲିବନି। ତ ସେଥିପାଇଁ କି ଦମନର ଟିମ୍ ଯାହା ତାଙ୍କର ହିସାବରେ ଆରମ୍ଭ କରିଛନ୍ତି କି ଦମନ ମୁଭି ପଠାନ ମୁଭିର ପୂର୍ବରୁ ରିଲିଜ କରିବେ। ତ ବଡ଼ କଥା, ଗୁଡ୍ ନ୍ୟୁଜ୍। ଏବଂ ଆପଣମାନଙ୍କୁ ରିକ୍ୱେଷ୍ଟ ମଧ୍ୟ ରହିଲା କି ଯେମିତି ଓଡ଼ିଆରେ ଆସିଥିଲା ସପୋର୍ଟ କରିଥିଲେ, ସେମିତି ହିନ୍ଦୀରେ ଆସିଲେ ମଧ୍ୟ ସପୋର୍ଟ କରିବେ। ଏବଂ ଆପଣମାନଙ୍କୁ କହି ରଖୁଛି କି ଦମନ ମୁଭିର ବକ୍ସ ଅଫିସ୍ କଲେକ୍ସନ, ଦମନ ମୁଭିର ବକ୍ସ ଅଫିସ୍ କଲେକ୍ସନକୁ ଯଦି ଦେଖିବା, ତାହେଲେ ପ୍ରତ୍ୟେକ ମୁଭି ଅଲିଉଡର ସବୁ ର ରେକର୍ଡକୁ ଭାଙ୍ଗିକି ଆଗକୁ ବଢ଼ିଛି। ମାନେ ଦମନ ମୁଭି 24 point something lakh, ମାନେ 24 କୋଟି ପ୍ଲସ୍ ଇନକମ୍ କରିସାରିଲାଣି ଆମ ଅଲିଉଡ, ଆମ ଓଡ଼ିଶା ଭିତରେ। ଆପଣ ଜାଣିଥିବେ, ବାହାରେ ଜଷ୍ଟ 15ରୁ 20 ଲକ୍ଷ ଟଙ୍କା ଇନକମ୍ କରିଛି। ତାପରେ ମୁଭି ଚାଲିଲାନି, କାହିଁକି ନା ଲୋକଙ୍କର ଏକ୍ସପେକ୍ଟେସନ୍ ରହିଲା କି ଯେତେବେଳେ ଡିକ୍ଲାର ହେଇଗଲା ହିନ୍ଦୀରେ ମୁଭି ଆସୁଛି, ସେଥିପାଇଁ କି ଲୋକ କହିଲେ କି ନାଇଁ, ଆମେ ହିନ୍ଦୀରେ ଯେତେବେଳେ ଦେଖିବା, ଓଡ଼ିଆରେ କ'ଣ ପାଇଁ ଦେଖିବା ପୁଣି ସବଟାଇଟେଲରେ? ତ ସୁଇଟେବୁଲ୍ ହେଲା ନାହିଁ। ସେଥିପାଇଁ କି ଲୋକମାନେ କ'ଣ କଲେ ନା ହଲ୍କୁ ଗଲେନି, ଯାହାଦ୍ୱାରା କି ଲୋକ ନ ହେବା ଦ୍ୱାରା ବାହାରେ ଯେତିକି ସିନେମା ରିଲିଜ କରାଯାଇଥିଲା ସବୁକୁ ବନ୍ଦ କରାଯାଇଛି, ଏବେ ଓଡ଼ିଶାରେ ଚାଲିଛି। ତ ଏତିକି ରହୁଛି। ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ଅଲବିଦା।